ନମସ୍କାର, ନ୍ୟୁଜ @9 ସହ ମୁଁ ଦୁର୍ଗା ମାଧବ। ନଜର ପକାଇବା ହେଡଲାଇନ୍ସ। ବାଂଲାଦେଶରେ ସୀମା ଟପୁଛି ହିନ୍ଦୁଙ୍କ ଉପରେ ବର୍ବରତା। 24 ଘଣ୍ଟାରେ ପୁଣି 2 ଜଣଙ୍କୁ ନିର୍ମମ ହତ୍ୟା। 18 ଦିନରେ 6 ମର୍ଡର। ଘରେ ପଶି ହିନ୍ଦୁ ମହିଳାଙ୍କୁ ହେଉଛି ଗଣଦୁଷ୍କର୍ମ। ଦେଖଣାହାରୀ ସାଜିଛି ୟୁନୁସ୍ ସରକାର। ସାରା ବିଶ୍ୱ ଚକିତ। ରାଜସ୍ଥାନ କୋଟାରେ ରୋଚକ ଘଟଣା। ଚୋରି କରିବାକୁ ଯାଇ କାନ୍ଥ କଣାରେ ଫସିଗଲା ଚୋର। ରୋଷେଇ ଘର ଏକ୍ଜଷ୍ଟ ଫ୍ୟାନ୍ ବାଟ ଦେଇ ଘରେ ପଶିବା ବେଳେ ଫସିଗଲା ଅଧାରେ। ଉଦ୍ଧାର କଲା କୋଟା ପୋଲିସ। ଡାକ୍ତର ଆନ୍ଦୋଳନ ରୋକିବାକୁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଏସ୍ମା ଲାଗୁ ନେଇ ଗୃହ ବିଭାଗ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ଆସନ୍ତା 6 ମାସ ପର୍ଯ୍ୟନ୍ତ ନିର୍ଦ୍ଦେଶ ରହିବ ବଳବତ୍ତର। ଓମ୍ସା ସଭାପତି କହିଲେ ଦମନ ନୀତି। ତୁଟିବ କି ଯୋଗାଣ ବିଭାଗ ମିଲର୍ସ ବିବାଦ? ଯୋଗାଣ ସଚିବ କହିଲେ ମଞ୍ଜୁର ହୋଇଛି 2023-24 ଏବଂ 2024-25 କଷ୍ଟଡି ମେଣ୍ଟେନାନ୍ସ ବକେୟା। ଏକ ମାସ ଅଧିକ ମେଣ୍ଟେନାନ୍ସ ଚାର୍ଜ ଓ ଟ୍ରାନ୍ସପୋର୍ଟ ବାବଦ ଖର୍ଚ୍ଚ ବୃଦ୍ଧି ସରକାରଙ୍କ ବିଚାରାଧୀନ ରହିଛି। ରାଜଧାନୀରେ ଭୟଙ୍କର ବାୟୁ ପ୍ରଦୂଷଣ ଏଡ଼ାଇବାକୁ ଟ୍ୱିନ୍ ସିଟିରେ ବଡ଼ କଟକଣା ଲାଗୁ। ବାହାରେ ଆବର୍ଜନା ଓ ହୋଟେଲରେ କୋଇଲା ଜାଳିଲେ ଫାଇନ୍। ସନ୍ଧ୍ୟା 6ରୁ ସକାଳ 10 ଯାଏଁ ନିର୍ମାଣ କାମ ବନ୍ଦ। ଦୀର୍ଘମିଆଦୀ ପ୍ଲାନ୍କୁ ପରିବେଶବିତ୍ଙ୍କ ଗୁରୁତ୍ୱ। ଭିବିଜି ରାମଜୀ ବିଲ୍ର ଲକ୍ଷ୍ୟ ବିକଶିତ ଭାରତ ଗଠନ। ମୁଖ୍ୟମନ୍ତ୍ରୀ ମୋହନ କହିଲେ ଏନ୍ଆର୍ଇଜିଏ ପୂର୍ବରୁ କେବଳ ରାଜନୈତିକ ଫାଇଦା ପାଇଁ ଉପା ସରକାର ଯୋଡ଼ିଥିଲେ ଗାନ୍ଧୀଙ୍କ ନାଁ। ତଦାରଖ ଦୁର୍ବଳରୁ ହୋଇଥିଲା ଅସଫଳ। ପୁରୀ ଏନ୍ଏଚ୍ରେ ବାଲି ଟ୍ରାଜେଡି। ମଙ୍ଗଳପୁରରେ ରାସ୍ତାରେ ପଡ଼ିଥିବା ବାଲିରେ ଗାଡ଼ି ଚକା ସ୍ଲିପ୍ କରିବାରୁ ଲେଡି ଜର୍ଣ୍ଣାଲିଷ୍ଟଙ୍କ ସହ 2 ଜଣଙ୍କ ଉପରେ ଚଢ଼ିଗଲା ବସ୍। ଏନ୍ଏଚ୍ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ଆଡ଼କୁ ଉଠିଲା ଆଙ୍ଗୁଳି। ଗଭୀର ଶୋକ ପ୍ରକାଶ କଲେ ସିଏମ୍। ଏବଂ ହାଡ଼ଭଙ୍ଗା ଜାଡ଼ରେ ଥରୁଛି ଓଡ଼ିଶା। ଆଉ 4 ଦିନ ପ୍ରବଳ ଥଣ୍ଡା ସହ କାଲୁଆ ପବନରୁ ମିଳିବନି ନିସ୍ତାର। କାଲି ରାତିରେ 10 ଡିଗ୍ରୀ ତଳେ 10 ସହର, 5 ଡିଗ୍ରୀ ପାରଦ ସହ 72 ବର୍ଷର ରେକର୍ଡ ଭାଙ୍ଗିଲା ଝାରସୁଗୁଡ଼ା। ଏଣେ ବଙ୍ଗୋପସାଗରରେ ଲଘୁଚାପ। କିଛି ଦିନର ବ୍ୟବଧାନ ପରେ ନେପାଳରେ ପୁଣି ହିଂସାକାଣ୍ଡ। ନେପାଳ ବୀରଗଞ୍ଜ ଓ ପର୍ସା ଅଞ୍ଚଳରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଗତ କିଛି ଦିନ ଧରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟିବା ପରେ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ପରସ୍ପର ଭିତରେ ହିଂସା ବଢ଼ିବା ପରେ ପୋଲିସ ଆସିଛି ଆକ୍ସନ ମୁଡ୍କୁ। ତେବେ ନେପାଳ ପୋଲିସ ଆସି ବିକ୍ଷୋଭକାରୀଙ୍କୁ ଘଉଡ଼ାଇଛି। ମିଳିଥିବା ସୂଚନା ମୁତାବକ ଏକ ନିର୍ଦ୍ଦିଷ୍ଟ ଧର୍ମାନୁଷ୍ଠାନକୁ ନେଇ କିଛି ଆପତ୍ତିଜନକ ମନ୍ତବ୍ୟ ସୋସିଆଲ ମିଡିଆରେ ରଖାଯାଇଥିଲା। ଏହାକୁ ନେଇ ଅନ୍ୟ ଏକ ଗୋଷ୍ଠୀ ଆପତ୍ତି ଉଠାଇଥିଲେ। ସେପଟେ ଘଟଣାକୁ ନେଇ ଭାରତୀୟ ସୀମାରେ ସୁରକ୍ଷା ବଢ଼ିଛି। ବିହାର ସୀମାର ବେଶ ନିକଟ ଅଞ୍ଚଳ ହୋଇଥିବାରୁ ଏହାକୁ ନେଇ ସଜାଗ ରହିଛି ସେନା। ତେବେ ନେପାଳରେ ହିଂସା ଦେଖିବାକୁ ମିଳିଛି। କିଛି ଦିନର ବ୍ୟବଧାନ ପରେ ପୁଣି ହିଂସାକାଣ୍ଡ। ନେପାଳ ବୀରଗଞ୍ଜ ଓ ପର୍ସା ଅଞ୍ଚଳରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଗତ କିଛି ଦିନ ଧରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟିବା ପରେ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ଆଉ ପୋଲିସ ବର୍ତ୍ତମାନ ସମୟରେ କେମିତି ଆକ୍ସନ ମୁଡ୍କୁ ଆସିଛି ଆପଣମାନେ ଦେଖିପାରୁଛନ୍ତି ସେ ଚିତ୍ର। ଅଶାନ୍ତ ନେପାଳରେ ସ୍ଥିତି ବିଗିଡ଼ିଛି, କିନ୍ତୁ ତାକୁ ଦମନ କରିବା ପାଇଁ ପୋଲିସ ମଧ୍ୟ ଆକ୍ସନ ମୁଡ୍କୁ ଆସିଛି। ଘଉଡ଼ାଉଛି ଆନ୍ଦୋଳନକାରୀମାନଙ୍କୁ, ବିକ୍ଷୋଭକାରୀମାନେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଘଉଡ଼ାଇଛି ପୋଲିସ। ଯାହା ସୂଚନା ରହିଛି, ଏକ ନିର୍ଦ୍ଦିଷ୍ଟ ଧର୍ମାନୁଷ୍ଠାନକୁ ନେଇ କିଛି ଆପତ୍ତିଜନକ ମନ୍ତବ୍ୟ ସୋସିଆଲ ମିଡିଆରେ ରଖାଯାଇଥିଲା। ଏହାକୁ ନେଇ ଅନ୍ୟ ଏକ ଗୋଷ୍ଠୀ ଆପତ୍ତି ଉଠାଇଥିଲେ। ସେପଟେ ଘଟଣାକୁ ନେଇ ଭାରତୀୟ ସୀମାରେ ସୁରକ୍ଷା ମଧ୍ୟ ବଢ଼ାଇ ଦିଆଯାଇଛି। ବିହାର ସୀମାର ବେଶ ନିକଟବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଏହାକୁ ନେଇ ସଜାଗ ରହିଛି ସେନା। ତେବେ ଆକ୍ସନ ମୁଡ୍କୁ ଆସିଛି ପୋଲିସ। ବର୍ତ୍ତମାନ ସମୟରେ ନେପାଳରେ ଚିତ୍ର ଦେଖିପାରୁଥିବେ କେମିତି ଗଣ୍ଡଗୋଳକାରୀମାନଙ୍କୁ ଘଉଡ଼ାଉଛି। ଅଧିକ ସୂଚନା ପାଇଁ ପାର୍ଥ ପଲ ଆମ ସହଯୋଗୀ କୋଲକାତା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପାର୍ଥ जी, ये नेपाल का किस कोने में हुआ है ये हादसा और अभी स्थिति क्या है वहां का?
देखिए, ये जहाँ पर घटना हुआ ये एकदम बिहार से लगा हुआ जो नेपाल का जो बॉर्डर है बीरगंज, ये बीरगंज में ये कांड हुआ है। एकदम बिहार और नेपाल जो बॉर्डर है, बॉर्डर के एकदम सामने ही कुछ संगठन है जो मस्जिद को तोड़ने का बात कर रहा था, मगर अपोजिट साइड में भी इधर में कुछ पब्लिक है जो हिंदू के ऊपर गाली दिया बोल के थोड़ा बात वितंडा हुआ है। इसलिए पुलिस ने कल 4 से 5 राउंड फायर किया था टीयर गैस। तो उसके चलते हुए के कल से ही बीरगंज में पूरा कर्फ्यू लग गया, 144 जारी कर दिया गया, पूरा बॉर्डर सील हो गया है। तो आज सुबह 8 बजे तक बॉर्डर में जो कर्फ्यू जारी था, फिर उसको बढ़ा के दोपहर 1 बजे तक किया था, फिर शाम तक ये कर्फ्यू जारी हुआ था। तब दोनों साइड में बैठ के जो जिला का प्रशासनिक जो विभाग है वहाँ पर इन लोगों से मीटिंग हुआ। मीटिंग होने का बाद से कर्फ्यू उठ गया है बोल के खबर मिल रहा है।
पार्थ जी, और एक चीज है, ये हिंसा तो अचानक नहीं है, इसके पीछे कोई वजह है क्या? इसके पीछे मतलब कुछ साजिश है क्या?
देखिए, कुछ दिन से ही नेपाल में कुछ महीने से हम लोग देख रहे हैं कि नेपाल का जो परिस्थिति है वो उत्तप्त परिस्थिति नेपाल में चल रहा है। तो जैसे देखिए जेएनजी के साथ जो गवर्नमेंट का साथ जो झमेला हुआ उसके वजह से लेके गवर्नमेंट को जाना पड़ा। जो गवर्नमेंट था केपी ओली का सरकार था वो चला गया। अभी जो सरकार चल रहा है अंतर्वर्ती सरकार में अभी संभाला है। तो तभी से देखिए ये बाहर का कुछ ये जो शक्ति है वो बाहर का कुछ इन्फ्लुएंस काम कर रहा है बोल के वहाँ का जो लोकल पॉलिटिशियन है उन लोगों का कुछ कहना है।
तो अभी स्थिति संगीन है वहां बोल पाएंगे हम। बहुत बहुत धन्यवाद आपको तमाम सूचनाओं के लिए पार्थ जी। ବାଂଲାଦେଶରେ ଥମୁନି ହିନ୍ଦୁ ନରସଂହାର। ଗତ 24 ଘଣ୍ଟାରେ ଦୁଇ ହିନ୍ଦୁଙ୍କୁ ନିର୍ମମ ଭାବେ ହତ୍ୟା। ହିନ୍ଦୁ ମହିଳାଙ୍କୁ ଗଣଦୁଷ୍କର୍ମ କ୍ଷତ ମନରୁ ନ ଲିଭୁଣୁ ପୁଣି ଦୁଇ ଜଣଙ୍କୁ ବିଚ୍ ରାସ୍ତାରେ ମାରିଦେଲେ ଦୁର୍ବୃତ୍ତ। ଗଲା 18 ଦିନରେ 6 ହିନ୍ଦୁଙ୍କୁ ବିଭିନ୍ନ କାରଣରୁ ଭିନ୍ନ ଭିନ୍ନ ଅଞ୍ଚଳରେ ହତ୍ୟା କରାଯାଇଛି। ସାରା ବିଶ୍ୱରୁ ବାଂଲାଦେଶ ଉପରେ ଏଥିପାଇଁ ଚାପ ପଡ଼ିଲାଣି, ତଥାପି ନା ଚେତୁଛି ୟୁନୁସ୍ ସରକାର, ନା କୌଣସି ପ୍ରତିକ୍ରିୟା ରଖୁଛି। ଭାରତ ଏସବୁ ସ୍ଥିତି ଉପରେ ନଜର ରଖିବା ସହିତ ସୀମାରେ ଆଲର୍ଟ ଜାରି କରିଛି।
ବାଂଲାଦେଶରେ ଆଉ ଜଣେ ହିନ୍ଦୁଙ୍କୁ ହତ୍ୟା। 24 ଘଣ୍ଟାରେ ଦୁଇ ଦୁଇ ଜଣ ହିନ୍ଦୁଙ୍କୁ ନିର୍ମମ ମର୍ଡର। ବିଚ୍ ରାସ୍ତାରେ ହାଣିଲେ, ଗୁଳି ମାରିଲେ। ଘରେ ପଶି ହିନ୍ଦୁ ମହିଳାଙ୍କୁ ଗଣଦୁଷ୍କର୍ମ। ସୀମା ଟପିଲା ବର୍ବରତା। ବାଂଲାଦେଶରେ ଥମୁନି ହିନ୍ଦୁଙ୍କ ଉପରେ ଅତ୍ୟାଚାର। ଗଲା 18 ଦିନରେ 6 ଜଣ ହିନ୍ଦୁଙ୍କୁ ହତ୍ୟା ଦୋହଲାଇ ଦେଇଛି ସାରା ବିଶ୍ୱକୁ। ଏ ଯୁବକ ହେଉଛନ୍ତି ମଣି ଚକ୍ରବର୍ତ୍ତୀ। ବାଂଲାଦେଶର ନରସିଂଦୀ ଜିଲ୍ଲାର ଚାରସିନ୍ଦୁର ବଜାରରେ ଗୋଟିଏ ଗ୍ରୋସରୀ ଦୋକାନ କରି ଚଳୁଥିଲେ। କାଲି ରାତି ପ୍ରାୟ 10ଟା ବେଳ ମଣି ନିଜ ଦୋକାନରେ ବସିଥିବା ବେଳେ କିଛି ଅଜଣା ଆକ୍ରମଣକାରୀ ଆସି ତାଙ୍କୁ ଦୋକାନ ଭିତରେ ହାଣି ଦେଇଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଛଟପଟ ହୋଇ ଶେଷରେ ଆଖି ବୁଜିଛନ୍ତି ମଣି। ମଣିଙ୍କ ହତ୍ୟା ପୂର୍ବରୁ କାଲି ସନ୍ଧ୍ୟାରେ ରାଣା ପ୍ରତାପ ବୈରାଗୀ ନାମକ ଏହି ହିନ୍ଦୁ ସାମ୍ବାଦିକଙ୍କୁ ବି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ରାଣା ପ୍ରତାପ ଏକ ଖବରକାଗଜର କାର୍ଯ୍ୟକାରୀ ସମ୍ପାଦକ ଥିଲେ। ତା ସହିତ ଜେସୋର ଜିଲ୍ଲାର କୋପାଲିଆ ବଜାରରେ ତାଙ୍କର ଏକ ଆଇସ୍ ଫ୍ୟାକ୍ଟ୍ରି ବି ରହିଛି। ସନ୍ଧ୍ୟାରେ କିଛି ଅଜଣା ଦୁର୍ବୃତ୍ତ ସେଠି ପହଞ୍ଚି ରାଣାଙ୍କୁ ତାଙ୍କ ଫ୍ୟାକ୍ଟ୍ରିରୁ ଡାକି ନେଇ ବିଚ୍ ବଜାରରେ ତାଙ୍କ ମୁଣ୍ଡକୁ ଗୁଳି ମାରି ହତ୍ୟା କରିଥିଲେ।
This is not the first time that these things are happening. They may not be orchestrated by a particular group. It could be stray incidents, but there has been a history about it. Since the 80s, 90s, we have seen that there have been minorities have been targeted in many ways. From 2 crore, it has become 1 crore now.
କେବଳ ଏତିକି ନୁହେଁ, ବାଂଲାଦେଶରେ ହିନ୍ଦୁଙ୍କ ଉପରେ ନିର୍ଯାତନାର ଆହୁରି ବି ସାଂଘାତିକ ଓ ବର୍ବର ଘଟଣା ଆସିଛି ସାମ୍ନାକୁ। ଗତ ଶନିବାର ଦିନ କାଲିଗଞ୍ଜ ଅଞ୍ଚଳରେ ଜଣେ ହିନ୍ଦୁ ମହିଳାଙ୍କ ସହ ଘଟିଛି ଗଣଦୁଷ୍କର୍ମ। ଦୁଇ ଜଣ ବ୍ୟକ୍ତି ମହିଳାଙ୍କ ଘରେ ପଶି ଗଣଦୁଷ୍କର୍ମ କରିଥିଲେ। ପରେ ତାଙ୍କୁ ଗଛରେ ବାନ୍ଧି ଚୁଟି କାଟି ଦେଇଥିଲେ ଓ ଘଟଣାର ଭିଡିଓ ରେକର୍ଡ କରି ଭାଇରାଲ କରିଥିଲେ।
ଏଇଟା ଭାରତ ପାଇଁ ବଡ଼ ଚିନ୍ତାର ବିଷୟ, କାହିଁକିନା ଏଇଟା ହିନ୍ଦୁମାନଙ୍କ ଉପରେ ଆକ୍ରମଣ ନୁହେଁ, ଏ ଭାରତକୁ ବି ଗୋଟେ ସେମାନେ ମେସେଜ ଦେଉଛନ୍ତି ଯେ ଆମେ ହିନ୍ଦୁମାନଙ୍କୁ, ଆଉ ହିନ୍ଦୁମାନେ ପରିଶ୍ରମୀ ଆଉ ପ୍ରତିଷ୍ଠିତ ବାଂଲାଦେଶରେ ଯେମିତି, ତେଣୁ ଭାରତ ସରକାରକୁ ତାର ଇଏ ଗୋଟେ ନିଷ୍ପତ୍ତି ନେବା ଉଚିତ ଆଉ ତାର ଗୋଟେ ଶକ୍ତ ପ୍ରତିକ୍ରିୟା ହେବା ଆବଶ୍ୟକ।
ସଂଖ୍ୟାଲଘୁ ହିନ୍ଦୁଙ୍କ ପାଇଁ ଏବେ ନର୍କ ପାଲଟିଛି ବାଂଲାଦେଶ। ଦୀପୁ ଚନ୍ଦ୍ର, ଅମୃତ ମଣ୍ଡଳ, ବ୍ରଜେଶ ବିଶ୍ୱାସ, ଖୋକନ ଦାସ, ରାଣା ପ୍ରତାପ ଏମିତି ଜଣକ ପରେ ଜଣେ ହିନ୍ଦୁଙ୍କୁ ମାରି ରକ୍ତର ହୋଲି ଖେଳୁଛନ୍ତି ହିଂସାକାରୀ। ମନ ଶାନ୍ତି ନହେଲେ ରାତି ଅଧରେ ହିନ୍ଦୁଙ୍କ ଘର ଜାଳି ଦେଉଛନ୍ତି।
ଭାରତ ବିରୋଧୀ ଛାତ୍ରନେତା ଓସମାନ ହାଦିର ହତ୍ୟା ପରଠାରୁ ହିନ୍ଦୁଙ୍କ ଉପରେ ଅତ୍ୟାଚାର ଥମିବାର ନାଁ ଧରୁନଥିବା ବେଳେ କେବଳ ଦେଖଣାହାରୀ ସାଜିଛି ୟୁନୁସ ସରକାର। ସେପଟେ ବିଗୁଡ଼ୁଥିବା ଏହି ସ୍ଥିତି ଉପରେ କଡ଼ା ନଜର ରଖିଛି ଭାରତ। ସୀମାକୁ ଆଲର୍ଟରେ ରଖାଯିବା ସହ ପ୍ରତିଟି ସ୍ଥିତିକୁ ଅନୁଧ୍ୟାନ କରାଯାଉଛି। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ବ୍ୟୁରୋ ରିପୋର୍ଟ, ଓଟିଭି।
ଡାକ୍ତର ଆନ୍ଦୋଳନ ରୋକିବାକୁ ଲାଗିଲା ଏସ୍ମା। 6 ମାସ ପର୍ଯ୍ୟନ୍ତ ନିର୍ଦ୍ଦେଶ ବଳବତ୍ତର, ଅର୍ଥାତ୍ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିପାରିବେନି ଡାକ୍ତର। ଡାକ୍ତରଙ୍କ ଆନ୍ଦୋଳନ ଉପରେ ଏସ୍ମା ଲାଗୁ ନେଇ ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରିଛି। 6 ମାସ ପର୍ଯ୍ୟନ୍ତ ନିର୍ଦ୍ଦେଶ ବଳବତ୍ତର ରହିବ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଧର୍ମଘଟ ଏବଂ କାର୍ଯ୍ୟ ବନ୍ଦ ରୋକିବାକୁ ପଦକ୍ଷେପ ନିଆଯାଇଛି। ଏସ୍ମା ଆଇନ ଲାଗୁ ହେଲେ ଜରୁରୀକାଳୀନ ସେବାକୁ ରୋକାଯାଇ ପାରିବନି କିମ୍ବା ଆନ୍ଦୋଳନ କରି ଏହାକୁ ବନ୍ଦ କରିହେବ ନାହିଁ। 10 ଦଫା ଦାବି ନେଇ ଓମ୍ସା ପକ୍ଷରୁ ରାଜ୍ୟବ୍ୟାପୀ ଡାକ୍ତରଙ୍କ 2 ଘଣ୍ଟିଆ ଓପିଡି ବନ୍ଦ ଆନ୍ଦୋଳନ ଜାରି ରହିଛି, ଯେଉଁଥିପାଇଁ ଏବେ କଡ଼ାକଡ଼ି ନିୟମ ଲାଗୁ ହୋଇଛି।
ଆଲୋଚନା ବିଫଳ ହେବା ପରେ ଆମେ କଳା ପୋଷାକ ପରିଧାନ କଲୁ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ ଘଣ୍ଟା ଓପିଡି ବନ୍ଦ କଲୁ। ପରବର୍ତ୍ତୀ ପର୍ଯ୍ୟାୟରେ 2 ଘଣ୍ଟା ଓପିଡି କାଲିଠାରୁ ବନ୍ଦ ହେଇଛି। ଏହାପରେ ଆରମ୍ଭ ହେଇଛି ସରକାରଙ୍କର ଦମନ ନୀତି। ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଡାକ୍ତର ସମାଜ ଲଢୁଛି, ଓମସା ଲଢୁଛି। 14,000 ଡାକ୍ତର ଜାଗାରେ 6,000 ଡାକ୍ତର କାମ କରୁଛନ୍ତି। ଡାକ୍ତର ପଦବୀ ସଂଖ୍ୟା ବଢାନ୍ତୁ, ଓମସା କାମ କରୁଛି। ଘଣ୍ଟେ 2 ଘଣ୍ଟା ଓପିଡି ବନ୍ଦ କରାଇ ହେଉଛି ପ୍ରତୀକ ଧର୍ମଘଟ। ତାପରେ ସବୁ ରୋଗୀଙ୍କୁ ଦେଖୁଛନ୍ତି ଓମସାର ଡାକ୍ତରମାନେ। ଦମନ ନୀତି ଅସହିଷ୍ଣୁତାର ପରିଚୟ ଏବଂ ବ୍ୟୁରୋକ୍ରାଟିକ ଇଣ୍ଟରଫେରେନ୍ସ ବୋଲି ଆପଣ ଧରନ୍ତୁ।
ଗୋଟିଏ ପଟେ ନିଜ ଜିଦ୍ରେ ଅଟଳ ମିଲର୍ସ, ଆରପଟେ ହନ୍ତସନ୍ତ ଚାଷୀ। ଏସବୁ ଭିତରେ ଯୋଗାଣ ବିଭାଗ ଏବଂ ମିଲର୍ସ ସଂଘ ମଧ୍ୟରେ ଲାଗି ରହିଥିବା ବିବାଦ ଭିତରେ ବଡ଼ ସୂଚନା ଦେଇଛନ୍ତି ଯୋଗାଣ ସଚିବ। କହିଛନ୍ତି, ମିଲର୍ସ ସଂଘ ଦାବି କରୁଥିବା 2023-24, 2024-25 ମସିହାର କଷ୍ଟଡି ମେଣ୍ଟେନାନ୍ସ ବକେୟା ମଞ୍ଜୁର ହୋଇଛି। ମିଲର୍ସ ସଂଘ ଏନେଇ ଅବଗତ ବି ଅଛି। ସେମାନେ ଏକ ମାସ ଅଧିକ ମେଣ୍ଟେନାନ୍ସ ଚାର୍ଜ ମାଗୁଛନ୍ତି। ତେବେ ଏକ ମାସ ଅଧିକ ମେଣ୍ଟେନାନ୍ସ ଚାର୍ଜ ଦାବି ସରକାରଙ୍କର ବିଚାରାଧୀନ ରହିଛି। ସେହିପରି ଟ୍ରାନ୍ସପୋର୍ଟ ବାବଦ ଖର୍ଚ୍ଚ ବଢ଼ାଇବା ପାଇଁ ମିଲର୍ସ ସଂଘ ଯେଉଁ ଦାବି କରୁଛି ତାହା ମଧ୍ୟ ବିଚାରାଧୀନ ଥିବା କହିଛନ୍ତି ଯୋଗାଣ ସଚିବ। ଅପରପକ୍ଷେ ରାଜ୍ୟ ମିଲର୍ସ ସଂଘ ସଭାପତି ମହେଶ ବଂଶଲ କହିଛନ୍ତି, ଆମ ପାଖରେ ଏ ସମ୍ପର୍କରେ କୌଣସି ଖବର ନାହିଁ। ଚୋରି କରିବାକୁ ଯାଇ ଫସିଗଲା ଚୋର। ଘରେ ଚୋରି କରିବ କ'ଣ, କାନ୍ଥରେ ଘଣ୍ଟାଏ ଧରି ଝୁଲି ରହିଲା। ପୋଲିସ ଆସି ଚୋରକୁ ଉଦ୍ଧାର କରିବା ସହିତ ତାକୁ ଜେରା କରୁଛି। ରାଜସ୍ଥାନର କୋଟାରେ ଏଭଳି ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଘରେ କେହି ନଥିବା ସମୟରେ ସେ ଘରେ ଚୋରି କରିବାକୁ ଯୋଜନା କରିଥିଲା। ପ୍ଲାନିଂ ଅନୁସାରେ ରୋଷେଇ ଘରେ ଥିବା ଏକ୍ଜଷ୍ଟ ଫ୍ୟାନ୍ ବାଟ ଦେଇ ଘରେ ପଶିଥିଲା ଚୋର। ନିଜର ଅଧା ଦେହ ଘର ଭିତରକୁ ପଶାଇବା ପରେ ସେଇଠି ହିଁ ଫସି ଯାଇଥିଲା ଏହି ବଦମାସ। ନା ବାହାରକୁ ବାହାରି ପାରୁଥିଲା ନା ଭିତରକୁ ଯାଇପାରୁଥିଲା। ତେବେ ଘଣ୍ଟାଏରୁ ଅଧିକ ସମୟ ଝୁଲି ରହି ସେହିଠାରେ ହିଁ ବଞ୍ଚିବା ପାଇଁ ସଂଘର୍ଷ କରିଥିଲା। ଘର ଲୋକେ ବାହାରୁ ଆସି ଦେଖିବା ପରେ ଚୋରକୁ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। ତୁରନ୍ତ ପୋଲିସକୁ ଡାକିଥିଲେ। ପୋଲିସ ଆସି ଚୋରକୁ ଉଦ୍ଧାର କରିଛି। ରାଜରାସ୍ତାରେ ମଣିଷ ମାରିଲା ବାଲି। ବେପରୁଆ ଢଙ୍ଗରେ ଟିପର, ଟ୍ରକ୍ କିମ୍ବା ହାଇୱାରେ ନିଆଯାଉଥିବା ବାଲି ଏନ୍ଏଚ୍ରେ ଜମା ହୋଇଥିବାରୁ ସେହି ବାଲିରେ ଖସି ପଡ଼ିଲେ ଲେଡି ଜର୍ଣ୍ଣାଲିଷ୍ଟଙ୍କ ସହିତ ଦୁଇ ମହିଳା। ପରେ ତାଙ୍କ ଉପରେ ଚଢ଼ିଗଲା ଯାତ୍ରୀବାହୀ ବସ୍। ସଡ଼କ ସୁରକ୍ଷା ମାସ ଚାଲିଥିବା ବେଳେ ଏଭଳି ଦୁର୍ଘଟଣା ସହ ଅକାଳ ମୃତ୍ୟୁକୁ ନେଇ ବଢ଼ିଛି ଉଦ୍ବେଗ। ବର୍ଷିଛନ୍ତି ସାଧାରଣ ଜନତା। ତେଣେ ଦାୟିତ୍ୱହୀନତାର ଅଠା ବୋଳିବା ପାଇଁ ଏନ୍ଏଚ୍ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଲିଛି ମୁଣ୍ଡଖୋଜା।
ଦିନେ ଅନ୍ୟକୁ ଖବର ଦେଖାଉଥିଲେ, ସିଏ ଆଜି ନିଜେ ପାଲଟିଗଲେ ଖବର। ଦିନେ ନିଜର ରିପୋର୍ଟିଂ ମାଧ୍ୟମରେ ସଡ଼କ ସୁରକ୍ଷାର କଥା କହୁଥିଲେ, ଆଜି ସିଏ ଅସୁରକ୍ଷିତ ସଡ଼କ ଉପରେ ମରଣ ମୁହଁକୁ ଠେଲି ହୋଇଗଲେ। ଆଉ ନାହାନ୍ତି ଲେଡି ଜର୍ଣ୍ଣାଲିଷ୍ଟ ଶିଲା ପଟ୍ଟନାୟକ। ଏକ ଘରୋଇ ଟିଭି ଚ୍ୟାନେଲର ସାମ୍ବାଦିକ ସାଜି ଖବରର ସ୍ୱର ସାଜୁଥିଲେ ଯିଏ, ସିଏ ଆଜି ରାଜପଥ ଉପରେ ବିପଜ୍ଜନକ ଅବସ୍ଥାରେ ପଡ଼ିଥିବା ବାଲିରେ ସ୍କୁଟର ସହ ଖସି ଆଖି ବୁଜିଲେ। ସ୍କୁଟର ପଛରେ ବସିଥିବା ଆଉ ଜଣେ ମହିଳା ମଧ୍ୟ ପ୍ରାଣ ହରାଇଲେ ଦୁର୍ଘଟଣାରେ, ଯାହାଙ୍କ ନାଁ ସିପିକା ନାୟକ। ମିଳିଥିବା ସୂଚନା ଅନୁଯାୟୀ ଭୁବନେଶ୍ୱର କଳିଙ୍ଗ ନଗରରେ ରହୁଥିବା ଶିଲା ଓ ଘାଟିକିଆର ସିପିକା କୌଣସି ଏକ ଜରୁରୀ କାମରେ ଏକାଠି ସ୍କୁଟରରେ ବାହାରିଥିଲେ ପୁରୀ ଅଭିମୁଖେ। ଉଭୟ ପିନ୍ଧିଥିଲେ ହେଲମେଟ୍, ସ୍କୁଟର ଚଲାଉଥିଲେ ଶିଲା। ସମୟ ପୂର୍ବାହ୍ନ 11ଟାରୁ 11ଟା 45 ମିନିଟ୍। ପିପିଲି ମଙ୍ଗଳପୁର ଛକ ନିକଟରେ ଏନ୍ଏଚ୍ ମଝିରେ ସତେ ଯେମିତି ଯମସାଜି ଚାରିଆଡ଼େ ବିଛାଇ ହୋଇ ଛକି ରହିଥିଲା ବାଲି, ଯେଉଁ ବାଲିରେ ହଠାତ୍ ଖସିଗଲା ସ୍କୁଟର। ଫଳରେ ରାସ୍ତା ଉପରେ ଛିଟିକି ପଡ଼ିଲେ ଶିଲା ଏବଂ ସିପିକା। ସେହି ସମୟରେ ପଛରୁ ଆସୁଥିବା ଏକ ଘରୋଇ ବସ୍ ମାଡ଼ିଗଲା ଉଭୟଙ୍କ ଉପରେ। ଦୁଇ ଜଣଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ମଙ୍ଗଳପୁର ମେଡିକାଲକୁ ନିଆଯାଇଥିଲା ସତ, କିନ୍ତୁ ମୃତ ଘୋଷଣା କଲେ ଡାକ୍ତର। ସେପଟେ ଦୁର୍ଘଟଣା ପରେ ବସ୍କୁ ନେଇ ସାକ୍ଷୀ ଗୋପାଳ ଥାନାରେ ଆତ୍ମସମର୍ପଣ କରିଥିଲେ ଡ୍ରାଇଭର।
ଆମର ସ୍କୁଟିରେ 2 ଜଣ ଲେଡ଼ିଜ୍ ନେଇ ଆସୁଥିଲେ, ରେଡ୍ କଲର୍ ଆକ୍ଟିଭା ସ୍କୁଟି ଯେଉଁ ଆସୁଥିଲେ, ଯେଉଁ ବାଲି ପଡ଼ିଥିଲା ରୋଡ଼ ସାଇଡ଼୍ରେ, ସେଠି ଆଜ୍ଞା ତାଙ୍କ ଚକା ସ୍ଲିପ୍ କରିବା ଦ୍ୱାରା ସେ ବସ୍ ଆଗକୁ ଆସିଯାଇଥିଲେ। ତେଣୁ କରିକି ତାଙ୍କର ମାନେ ଟୋଟାଲି ବସ୍ ତାଙ୍କ ଉପରେ ଚଢ଼ି ଯାଇଥିଲା।
ଆଜି ମାତୃହରା ହୋଇଯାଇଛି ଶିଲାଙ୍କ ଷଷ୍ଠ ଶ୍ରେଣୀରେ ପଢୁଥିବା ପୁଅ, ଉଜୁଡ଼ି ଯାଇଛି ସିପିକାଙ୍କ ସୁନାର ସଂସାର, ଓଲଟ ପାଲଟ ହୋଇଯାଇଛି ସବୁକିଛି। ହେଲେ ଏଭଳି ମୃତ୍ୟୁ ପାଇଁ ଏବେ ଦାୟୀ କିଏ? ସବୁରି ମୁହଁରେ ସେହି ଗୋଟିଏ କଥା, ଅନବରତ ଏବଂ ବେପରୁଆ ଭାବେ ପରିବହନ ହେଉଥିବା ବାଲି ହିଁ ଦୁର୍ଘଟଣାର ମୂଳ କାରଣ। ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ପ୍ରଶାସନ ହିଁ ଦାୟୀ। ତେବେ ପୁରୀ ଏନ୍ଏଚ୍ରେ କୁଆଡ଼ୁ ଏତେ ବାଲି ଆସି ପଡ଼ିଲା? ପୁରୀ ଭୁବନେଶ୍ୱର ରାସ୍ତାରେ ବେଧଡ଼କ ଓଭରଲୋଡିଂ କରି ଚାଲାଣ ହେଉଛି କି ବାଲି? କାହିଁକି ଏଥିପ୍ରତି ଏନ୍ଏଚ୍ କର୍ତ୍ତୃପକ୍ଷ କିମ୍ବା ସ୍ଥାନୀୟ ପ୍ରଶାସନର ନିଘା ନାହିଁ? ଜାତୀୟ ରାଜପଥରୁ ବାଲି ଉଠାଇବା ଦାୟିତ୍ୱ କାହାର? ଏଭଳି ନାନା ପ୍ରଶ୍ନ ଉଠୁଥିବା ବେଳେ ସାଧାରଣ ଜନତା ବି ବର୍ଷିଛନ୍ତି।
ଯେଉଁ ବେଆଇନ ଭାବରେ ବାଲି ଚାଲୁଛି, ଅହରହ ଚାଲୁଛି, ଦିନଠାରୁ ରାତି ପର୍ଯ୍ୟନ୍ତ ବାଲି ସବୁଆଡ଼େ ବୁହା ଚାଲିଛି। ଏ ଯେଉଁ ବାଲି ରାସ୍ତା ଉପରେ ମଧ୍ୟ ପଡ଼ିଛି, ଏଥିପାଇଁ ଏନ୍ଏଚ୍ଆଇର ମଧ୍ୟ କୌଣସି ନିଘା ନାହିଁ କି ପୁରୀ ଜିଲ୍ଲା ପ୍ରଶାସନର ମଧ୍ୟ କୌଣସି ନିଘା ନାହିଁ। ତେଣୁ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ଦୁର୍ଘଟଣା ଆଜି ଘଟିଛି, ମୂଲ୍ୟବାନ ଜୀବନ ଦୁଇଟି ଯାଇଛି, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପୁରୀ ଜିଲ୍ଲା ପ୍ରଶାସନ ଦାୟୀ।
ଯେଉଁ ହିସାବରେ ରାସ୍ତାରେ ବାଲି ପଡ଼ିଛି, ସେଠି ଗୋଟେ ପଥଚାରୀଟେ କେମିତି ଯିବ, ଗୋଟେ ଟୁ ହ୍ୱିଲର କେମିତି ଯିବ, ସେଠି କ'ଣ କାହାର ଦୃଷ୍ଟି ପଡ଼ୁନଥିଲା? ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସେମାନଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ। କଲେ ଅଲଗା ଅଧିକାରୀମାନେ ଚେତିବେ ଏବଂ ଏହାଦ୍ୱାରା ଦୁର୍ଘଟଣା ନିରାକରଣ ହୋଇପାରିବ।
ଏହି ମର୍ମନ୍ତୁଦ ଦୁର୍ଘଟଣା ପରେ ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ଏନ୍ଏଚ୍ଏଆଇର ଅଧିକାରୀ। ପୁରୀ ଜିଲ୍ଲାପାଳ କହିଛନ୍ତି, ପରିବହନ ଅଧିକାରୀ ଏବଂ ତହସିଲଦାରକୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ତଦନ୍ତ ସହ ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆରଟିଓଙ୍କୁ ଏଇଟା ଆମେ ଇନଫର୍ମେସନ ଦେଇଛୁ କି ସେ ସେଟାକୁ ଇନଭେଷ୍ଟିଗେଟ୍ କରିବେ। ଆଉ ଏ ପ୍ରକାର ଘଟଣାରେ ଯିଏ ବି ସମ୍ପୃକ୍ତ ଥିବ ତାଙ୍କ ଏଗେନଷ୍ଟରେ ତ ରଙ୍ଗଫୁଲ ଡ୍ରାଇଭିଂ ଆଉ ଓଭରଲୋଡିଂର ତ ତାଙ୍କ ଏଗେନଷ୍ଟରେ ଆମେ ଆକ୍ସନ ନେବା। ପ୍ଲସ୍ ଯେ ଘଟଣାରେ ଯାହା ବି ହେଇଛି ତହସିଲଦାରଙ୍କୁ ଆମେ ଜଣାଉଛୁ, ସେ ଇନକ୍ୱାରି କରିକି ଆମକୁ ରିପୋର୍ଟ ଦେବେ।
ବସ୍ଟାକୁ ଆମେ ଡିଟେନ୍ କରୁଛୁ, ଡ୍ରାଇଭରଟାକୁ ଡିଟେନ୍ କରୁଛୁ। ପ୍ରଥମ କଥା, ସେ ରାଇଟ୍ ସାଇଡ଼୍ରେ ଥିଲେ, ସ୍କୁଟିରେ ଯେତେବେଳେ ଯାଉଥିଲେ ରାଇଟ୍ ସାଇଡ଼୍ ସେ ମେଡ଼ିଆନ୍ ପାଖାପାଖି ଥିଲେ, ପଛପଟୁ ବସ୍ଟା ବାଡ଼େଇଛି। ତଦନ୍ତ ଆକ୍ସିଡେଣ୍ଟ କେସ୍ରେ ଆମର ଯେମିତି ତଦନ୍ତ ହେବା କଥା ଚାଲିଛି।
ଚାଲିଛି ସଡ଼କ ସୁରକ୍ଷା ମାସ। ମୋଟର ଯାନ ଆଇନ ସମ୍ପର୍କରେ ସାଧାରଣ ଜନତାଙ୍କୁ ସଚେତନ କରାଯିବା ସହ ଗାଡ଼ିର ପିୟୁସିସିଠୁ ଆରମ୍ଭ କରି ଗ୍ରୀନ୍ ଷ୍ଟିକର ବ୍ୟବସ୍ଥା ପାଇଁ ଧାଁ ଦୌଡ଼ ଚାଲିଛି। ଏଭଳି ସ୍ଥିତିରେ ଅସୁରକ୍ଷିତ ସଡ଼କ ଉପରେ ଦୁଇ ମହିଳାଙ୍କ ମୂଲ୍ୟବାନ ଜୀବନ ଚାଲିଯିବା ପରେ କିଏ ଏବେ ଦାୟୀ, କିଏ ଭୋଗିବେ କିପରି ଦଣ୍ଡ, ସେ ନେଇ ବଢ଼ିଛି ନାନା ଚର୍ଚ୍ଚା। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ ଏବଂ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।
ଅନ୍ୟପଟେ ସାମ୍ବାଦିକା ଶିଲା ପଟ୍ଟନାୟକଙ୍କ ମୃତ୍ୟୁକୁ ନେଇ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିଜ ଏକ୍ସ ପେଜ୍ରେ ସେ ଲେଖିଛନ୍ତି, ଜଣେ ଦାୟିତ୍ୱ ସମ୍ପନ୍ନ ସାମ୍ବାଦିକା ଭାବେ ଗଣମାଧ୍ୟମ ଜଗତରେ ଶିଲାଙ୍କର ସୁନାମ ରହିଥିଲା। ସାମ୍ବାଦିକତା ଜଗତ ପାଇଁ ଏହା ଏକ ଅପୂରଣୀୟ କ୍ଷତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କ ପ୍ରତି ଗଭୀର ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଶିଲାଙ୍କ ମୃତ୍ୟୁକୁ ନେଇ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏକ୍ସରେ ବୈଜୟନ୍ତ ଲେଖିଛନ୍ତି, ଶିଲାଙ୍କ ବିୟୋଗ ଖବର ଶୁଣି ସେ ଅତ୍ୟନ୍ତ ଦୁଃଖିତ ଓ ମର୍ମାହତ। ସାମ୍ବାଦିକତା କ୍ଷେତ୍ରରେ ତାଙ୍କର ଉତ୍କୃଷ୍ଟ ଅବଦାନ ପାଇଁ ଶିଲା ଚିରସ୍ମରଣୀୟ ହୋଇ ରହିବେ। ଦିବଙ୍ଗତ ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଗଭୀର ସମବେଦନା ଜଣାଇଛନ୍ତି। ସେପଟେ ଶିଲା ପଟ୍ଟନାୟକଙ୍କ ଅକାଳ ବିୟୋଗରେ ଦୁଃଖ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତାଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହିତ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ନବୀନ। ମହାତ୍ମା ଗାନ୍ଧୀଙ୍କ ନାଁ ଯୋଡ଼ି ଫାଇଦା ଉଠାଇବାକୁ ଯୋଜନା କରିଥିଲା କଂଗ୍ରେସ ସରକାର। 100 ଦିନିଆ ରୋଜଗାର ଗ୍ୟାରେଣ୍ଟି ଥିଲା, କିନ୍ତୁ ମିଳୁଥିଲା ମାତ୍ର 50 ଦିନ। ଏବେ ଦୁର୍ନୀତି ହଟିବ, ଅଧିକ କାମ ମିଳିବ। ଭିବିଜି ରାମଜୀକୁ ନେଇ ଆଜି କିଛି ଏମିତି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭିବିଜି ରାମଜୀକୁ ନେଇ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମିଳିତ ପ୍ରେସମିଟ୍ କରିଥିଲେ। ତା ସହିତ ଭିବିଜି ରାମଜୀର ଉପକାରିତା ଅବଗତ କରାଇଥିଲେ। 2047 ସୁଦ୍ଧା ବିକଶିତ ଭାରତ ଗଠନ ପାଇଁ ଲକ୍ଷ୍ୟ ରଖାଯାଇଛି। ପୂର୍ବରୁ ଲାଗୁ ହେଉଥିବା ଯୋଜନା ଗରିବଙ୍କ ପାଖରେ ପହଞ୍ଚୁ ନଥିଲା। 2009ରେ ଏହି ଯୋଜନାରେ ମହାତ୍ମା ଗାନ୍ଧୀଙ୍କ ନାମ ଯୋଡ଼ାଯାଇଥିଲା। ଯୋଜନାରେ ମହାତ୍ମା ଗାନ୍ଧୀଙ୍କ ନାଁ ସିନା ଯୋଡ଼ିଗଲା, କିନ୍ତୁ ସେପରି ସଫଳତା ମିଳିଲାନି। ସରକାର ଏହାକୁ ଗୁରୁତର ସହ ନେଇ ଭିବିଜି ରାମଜୀ ଆଇନ ଆଣିଛନ୍ତି। ତା ସହିତ ଏବେ 125 ଦିନର କାମ ମିଳିବ। ପୂର୍ବରୁ ଯେପରି ଠକିକି ଟଙ୍କା ଉଠାଯାଉଥିଲା, ତାହା ଆଉ ଚଳିବ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ପ୍ରଧାନମନ୍ତ୍ରୀଙ୍କର ଏକମାତ୍ର ଲକ୍ଷ୍ୟ ଆଉ ତାହା ହେଉଛି 2047 ସୁଦ୍ଧା ବିକଶିତ ଭାରତ ଗଠନ କରିବା। କର୍ମନିଯୁକ୍ତିର ଅବଧିକୁ ଯାହା ପୂର୍ବରୁ 100 ଦିନ ଥିଲା, ତାକୁ 125 ଦିନକୁ ବୃଦ୍ଧି କରାଯାଇଛି। ଏଥିରେ ମହାତ୍ମା ଗାନ୍ଧୀଙ୍କର ନାମ ନଥିବାରୁ ଏକ ରାଜନୈତିକ ବିବାଦ ସୃଷ୍ଟି ଅଯଥାରେ କରାଯାଉଛି। କେବଳ ତାଙ୍କର ନାମକୁ ବ୍ୟବହାର କରି କୌଣସି ରାଜନୈତିକ ଫାଇଦା ଉଠାଇବା ଏହି ଆଇନର ବା ଏ ମିଶନର ଆଦୌ ଲକ୍ଷ୍ୟ ନୁହେଁ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଏକମାତ୍ର ଲକ୍ଷ୍ୟ ଆଉ ତାହା ହେଉଛି 2047 ସୁଦ୍ଧା ବିକଶିତ ଭାରତ ଗଠନ କରିବା। କର୍ମନିଯୁକ୍ତିର ଅବଧିକୁ ଯାହା ପୂର୍ବରୁ 100 ଦିନ ଥିଲା, ତାକୁ 125 ଦିନକୁ ବୃଦ୍ଧି କରାଯାଇଛି। ଏଥିରେ ମହାତ୍ମା ଗାନ୍ଧୀଙ୍କର ନାମ ନଥିବାରୁ ଏକ ରାଜନୈତିକ ବିବାଦ ସୃଷ୍ଟି ଅଯଥାରେ କରାଯାଉଛି। କେବଳ ତାଙ୍କର ନାମକୁ ବ୍ୟବହାର କରି କୌଣସି ରାଜନୈତିକ ଫାଇଦା ଉଠାଇବା ଏହି ଆଇନର ବା ଏ ମିଶନର ଆଦୌ ଲକ୍ଷ୍ୟ ନୁହେଁ।
ସମୟ ସରିଛି, ନ୍ୟୁଜ @9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।